ବଲାଙ୍ଗୀର ସହର ଭିତରେ କୋରନା ହାଟ। ଜନସମୁଦ୍ର ପାଲଟିଲା ବଲାଙ୍ଗୀର ସହରର ମୁଖ୍ୟ ରାସ୍ତା। ସରକାର ସାମାଜିକ ଦୂରତା ଉପରେ ବେଶ୍ ଗୁରୁତ୍ୱ ପ୍ରଦାନ କରିଥିବା ସହିତ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଦିନ ରାତି ଏକ କରୁଛନ୍ତି। ଗତ 2 ଦିନ ହେବ ରାଜ୍ୟରେ ସଟ୍ଡାଉନ୍ ଉପରେ ସୋମବାର ଦିନ ବଜାର ଖୋଲୁ ଖୋଲୁ ବଲାଙ୍ଗୀର ସହରରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସହରର ମୁଖ୍ୟ ରାସ୍ତା ଜନସମୁଦ୍ର ପାଲଟିଛି। ସହରର ପାଟଣା ହୋଟେଲ ଛକଠାରୁ ସମଲେଶ୍ୱରୀ ମନ୍ଦିର ଛକ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସଂକ୍ରମଣର ଶିଙ୍କୁଳି ଭାଙ୍ଗିବାକୁ ଯାଇ ସରକାର ସପ୍ତାହାନ୍ତ ଲକଡାଉନ ଘୋଷଣା କରିଥିବା ବେଳେ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏହି ସଂକ୍ରମଣ କେତେ ମାତ୍ରାରେ ବଢ଼ାଇବ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 15 ଦିନିଆ ଲକଡାଉନକୁ ନେଇ ବିକ୍ରମ ଛକରୁ ସମଲେଶ୍ୱରୀ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାକୁ ବାଉଁଶ ବାଡ଼ ଦ୍ୱାରା ବନ୍ଦ କରିଦିଆଯାଇଥିଲା। ଶନିବାର ଓ ରବିବାର ସପ୍ତାହାନ୍ତ ଲକଡାଉନ ରହିବା ପରେ ସୋମବାର ଦିନ ବଜାର ଖୋଲିଥିଲା। 15 ଦିନର ଲକଡାଉନ ଯୋଗୁଁ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଅନ୍ୟପଟେ ବିକ୍ରମ ଛକଠୁ ସମଲେଶ୍ୱରୀ ମନ୍ଦିର ରାସ୍ତା ବନ୍ଦ କରାଯାଇଥିବା ଯୋଗୁଁ ଆଖପାଖ ସମସ୍ତ ରାସ୍ତା ଭିଡ଼ରେ ଭର୍ତ୍ତି ହେବା ସହ ଏକ ରକମର ମେଳା ଭ୍ରମ ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ଆସି ଭିଡ଼ ନିୟନ୍ତ୍ରଣ କରିଥିଲା। ତେବେ ଏହି ଭିଡ଼ ଦ୍ୱାରା କେତେ ସଂକ୍ରମଣ ବ୍ୟାପିଥିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।